ଗତ 24 ତାରିଖରେ ବାଲ ରକ୍ଷା ଭାରତ ଏବଂ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟ କୋରାପୁଟଠାରେ ରାଷ୍ଟ୍ରୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ପିତାଙ୍କଠାରୁ ଝିଅ ପାଖକୁ ଏକ ଚିଠି ଆଲୋଚନାର ବିଷୟବସ୍ତୁ ଥିଲା। ଉକ୍ତ ସମ୍ମିଳନୀରେ ଜିଲ୍ଲା ଯୋଜନା ବୋର୍ଡର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀ ସୂର୍ଯ୍ୟକାନ୍ତ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଉପସ୍ଥିତ ଗଣମାନ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଶ୍ରୀମତୀ ଶ୍ରାବଣୀ ନାୟକ, ଏସ୍ଡିପିଓ କୋରାପୁଟ, ଶ୍ରୀମତୀ ପ୍ରୀତି ସୁଧା ଜେନା, ସାଂସ୍କୃତିକ ଅଧିକାରୀ ଶ୍ରୀମତୀ ସୁଚେତା ପାତ୍ର, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ ଓ ବାଲ ରକ୍ଷା ଭାରତର ମନୋଜ ମିଶ୍ର ମଞ୍ଚସ୍ଥ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ବାପାର ଝିଅ ପାଇଁ ପଦଟିଏ। ବାପାମାନେ ନିଜ ନିଜ ଝିଅମାନଙ୍କ ପାଇଁ ପ୍ରେରଣାଦାୟକ ଚିଠି ଲେଖି ପଢ଼ିଥିଲେ। ବିଭିନ୍ନ ଛାତ୍ରୀମାନେ ଅତି ସୁନ୍ଦର ଗୀତ ଓ ନାଚ ପରିବେଷଣ କରିଥିଲେ। କୃତି ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଭଳି ପଦକ୍ଷେପ ଝିଅମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଯେପରି ଭ୍ରୂଣ ହତ୍ୟା, ଅବହେଳା ଇତ୍ୟାଦି ରୋକାଯାଇପାରିବ ବୋଲି ଗଣମାଧ୍ୟମ ଆଶା କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଆସିଥିଲା।